ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସ ଯେଉଁଟାକି 1936 ମସିହାରେ ହେଇଥିଲା, ଯେଉଁଟାକି ଆଜିର ଦିନ ଏପ୍ରିଲ ମାସ 1 ତାରିଖରେ। ଆଜି ହେଉଛି 1 ଏପ୍ରିଲ 2022 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର ଇଏ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଅମାବାସ୍ୟା। ଅମାବାସ୍ୟା ଯେଉଁ ଆଜି ରହିଛି, ଏ ଅମାବାସ୍ୟା 11ଟା 54 ପର୍ଯ୍ୟନ୍ତ ଅଛି। ତାପରେ ଆସିଯିବ ପ୍ରତିପଦା। ପ୍ରତିପଦା ହେଇଗଲେ ସେଟା ହେଉଛି ଚୈତ୍ର ନବରାତ୍ର ଆରମ୍ଭ ହେଉଛି। ଯେହେତୁ ସୂର୍ଯ୍ୟ ଉଦୟକୁ ଆଜି ଅମାବାସ୍ୟା ଅଛି, ତେବେ ସେଟା ଆସନ୍ତା କାଲିଠାରୁ ଆରମ୍ଭ କଲେ ବହୁତ ଭଲ ହେବ। ଯେହେତୁ ସୂର୍ଯ୍ୟ ଉଦୟକୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ପାଖାପାଖି ଅମାବାସ୍ୟା ରହିଯାଉଛି। ଆଜି ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 10ଟା 19ରୁ 11ଟା 50 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବାଟା ଠିକ୍ ରହିବ ନାହିଁ। ଆଜି ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ବିରି ଏବଂ ଆମିଷ ଖାଦ୍ୟକୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ଆଜି ଅମାବାସ୍ୟା ଯେଉଁ ଅଛି, ଅମାବାସ୍ୟା ତ ରହୁଛି 11ଟା 54 ପର୍ଯ୍ୟନ୍ତ, ମଧ୍ୟ 12ଟା 11ଟା 54 ପର୍ଯ୍ୟନ୍ତ ରହୁଛି। ଆପଣ ଏକ୍ଜାକ୍ଟ ସେଇ ଲାଷ୍ଟ ସମୟରେ ଅମାବାସ୍ୟା ଯେଉଁ ହୋଇଥାଏ, ପ୍ରତ୍ୟେକ ଅମାବାସ୍ୟା ହେଉଛି ଶନିଙ୍କର ପ୍ରଭାବ ଥାଏ ଏଥିରେ। ଯେଉଁମାନେ ଘରରୁ ଚାଲି ଯାଇଛନ୍ତି, ଯେଉଁମାନେ ପିତୃପୁରୁଷମାନେ ନାହାନ୍ତି, ଅମାବାସ୍ୟା ତିଥିରେ ଆପଣ ମୁଠାଏ ଅରୁଆ ଚାଉଳ ଆଣିବେ, ଗୋଟେ ଚାମଚ ଗୁଆ ଘିଅ ଆଣିବେ, ପୁରା ଶୁଦ୍ଧ ଗୁଆ ଘିଅ ନାହିଁ କେମିତି ମାର୍କେଟରେ ଯେଉଁ ମିଳୁଛି ତାକୁ ଆଣିବେ, ସେଟା ନୁହେଁ। ଗୁଆ ଘିଅ ଆଣିବେ, ଗୁଡ଼ ଆଣିବେ। ଅରୁଆ ଚାଉଳକୁ ଆପଣ ଧୋଇଦେବେ, ମୁଠାଏ ଅରୁଆ ଚାଉଳ ଆପଣ ଏଇ ଯେଉଁ ଗୁଡ଼ ଆଉ ଘିଅକୁ ଅରୁଆ ଚାଉଳ ସହିତ ମିଶାଇ ଦେବେ। ଗୋଟେ ମଞ୍ଜ କଦଳୀ ପତ୍ରରେ ଆପଣଙ୍କ ଘରର ପଶ୍ଚିମ ଦିଗରେ ଆପଣ ଜଳ ଅର୍ପଣ କରିଦେବେ, ଦେଇଦେବେ, ଅର୍ପଣ କରିଦେବେ ତାଙ୍କୁ। ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି ଛାତ ଉପରେ କରିପାରିବେ, ଯଦି ଜାଗା ଅଛି ଆପଣ ବାଡ଼ିରେ କରିପାରିବେ। ଏଇଟା କରିବା ଦ୍ୱାରା କ'ଣ ହୁଏ କି ଆପଣଙ୍କର ଯେଉଁ ପିତୃପୁରୁଷମାନେ ଅଛନ୍ତି, ସେମାନେ କେଉଁଠି ବି ଥାଆନ୍ତୁ, ଆତ୍ମା ତାଙ୍କର ବହୁତ ଶାନ୍ତି ମିଳିଥାଏ। ସେମାନେ ତ ଦେଖନ୍ତୁ, ଆମେ କହିବା କି ବହୁ ଜଣ ଯୁକ୍ତି କରିଥାନ୍ତି କି ସେମାନେ ଆସି କ'ଣ ଦେଖୁଛନ୍ତି ନା, ସେଟା ସେମାନେ ଆସି ଦେଖୁନାହାନ୍ତି, ପ୍ରକୃତି ତ ଦେଖୁଛି। ଆମର ଗୋଟେ ଶ୍ରଦ୍ଧା ରହିଛି, ଆମର ଗୋଟେ କର୍ମ ରହିଛି, ତ ସେଇ କର୍ମର ଫଳ ତ ଆମକୁ ମିଳିବ। ସେଟା କରିବା ଦ୍ୱାରା ଅଟୋମେଟିକ୍ ପ୍ରକୃତି ଆମ ଘରରେ ଆମର ସୁଖ ଶାନ୍ତି ଦେବ। ଏବଂ ଆପଣଙ୍କର ଜାତକର ଶନି, ରାହୁ, କେତୁ ହେଉଛନ୍ତି ପ୍ରାରବ୍ଧ ଜନ୍ମ, ପୂର୍ବ ଜନ୍ମ, ପିତୃପୁରୁଷ, ତ ସେମାନଙ୍କର ଶୁଭ ଫଳ ମଧ୍ୟ ଆମକୁ ପ୍ରାପ୍ତି ହେବ। ତେଣୁ ଆଜିର ଯେଉଁ ଚୈତ୍ର ଅମାବାସ୍ୟା ଅଛି, ଆଜିର ଦିନରେ 11ଟା 54 ପୂର୍ବରୁ, 11ଟା 45 ପରେ କରନ୍ତୁ। ଏଇ ଲାଷ୍ଟ ସମୟରେ ଅମାବାସ୍ୟା ସରିଲା ବେଳକୁ ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଶ୍ରଦ୍ଧାର ସହିତ କରିବେ। ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ଆଜିର ଯେଉଁ ଚନ୍ଦ୍ରଶୁଦ୍ଧି ରହିଛି, ଏ ଚନ୍ଦ୍ରଶୁଦ୍ଧି ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, କନ୍ୟା ରାଶି, ବିଛା ରାଶି ଏବଂ ତା ସହିତ ମକର ରାଶି, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣଙ୍କର ନିଜ ଘରଠାରୁ ଦୂରକୁ ଯିବାକୁ ପଡ଼ିବ। କାର୍ଯ୍ୟରେ ହଉ ବା କୌଣସି କିଛି ବି ହଉ, ଆପଣ ଯିବାକୁ ଚାହିଁବେ। କିନ୍ତୁ ଯେଉଁମାନଙ୍କର ମେଷ ରାଶି ଅଛି, କୌଣସି କଳି ଝଗଡ଼ା ଅଶାନ୍ତି, ଯେଉଁମାନେ ଘରୁ ବାହାରିକି ଚାଲି ଯାଇଥାନ୍ତି, ପଳେଇ ଯାଇଥାନ୍ତି, ଘର ଛାଡ଼ି ଦେଇଥାନ୍ତି, ଅନ୍ୟ ଗୁରୁଜନମାନେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ଉପରେ ଆଜି ଧ୍ୟାନ ରଖିବେ। ତ ସେମାନେ ଘର ଛାଡ଼ିକି କୁଆଡ଼େ ଚାଲିଯିବେ, ଇଚ୍ଛା ନଥିବ, କିଛି ଗୋଟେ ରାଗ ରୋଷରେ ଘରୁ ବାହାରିକି ପଳେଇବେ, ସେମିତି କିଛି ଘଟଣା ଦୁର୍ଘଟଣା ତାଙ୍କ ସହିତ ଘଟିପାରେ। ବାହନ ଯାତ୍ରାକୁ ଆପଣ ଆଜି ଆଭଏଡ଼ କରିନିଅନ୍ତୁ। କୌଣସି ଯାତ୍ରା ଯେତେବେଳେ କରୁଛନ୍ତି, ଯାତ୍ରାଟି କେମିତି ଭାବରେ ଭଲ ରହିବ, ଧୀରେ ଧୀରେ ଗାଡ଼ି ଚଲାନ୍ତୁ। ବହୁତ ସ୍ପିଡ଼ରେ ଆପଣ ଗାଡ଼ିକୁ ନେଇକି ଯିବେ, ହଇରାଣ ହେବେ ଆଜି। ଏତେଟା କିଛି ଭଲ ନାହିଁ ଆପଣଙ୍କ ପାଇଁ। କିଛି ବାଧା ସାଜିବ। ଆପଣଙ୍କର ପୁରୁଣା ବନ୍ଧୁ ଆପଣଙ୍କ ସହିତ କିଛି ପଙ୍ଗା ନେଇପାରନ୍ତି ବା ତାଙ୍କ ସହିତ କିଛି ଗୋଟେ ଯୁକ୍ତିତର୍କ ହେଇଥିଲା ପୂର୍ବରୁ, ତାକୁ ନେଇ କିଛି ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କର କୌଣସି ଜିନିଷ ହଜି ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ମାଆଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖାଦେଇପାରେ, ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ଶନିଙ୍କ ମନ୍ଦିରରେ ଆଜି କଳା ରାଶିର ଯେଉଁ ଲଡ଼ୁ ଅଛି, ସେ ଲଡ଼ୁ ଆଜି ପ୍ରସାଦ ଲଗାଇକି ଅସହାୟ ବ୍ୟକ୍ତିମାନଙ୍କୁ ବାଣ୍ଟି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବୃଷ ରାଶି, ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଥିଲେ, ଯେଉଁମାନେ ୟୁଟ୍ୟୁବର ଥିଲେ, ଯେଉଁମାନଙ୍କର ସୋସିଆଲ ମିଡ଼ିଆରେ ଥିଲା କାର୍ଯ୍ୟ କରୁଥିଲେ, ସୋସିଆଲ ମିଡ଼ିଆରୁ ହିଁ ସେମାନଙ୍କ ପାଖକୁ ଇନକମ୍ର ସୋର୍ସ ଆସୁଥିଲା, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଧନ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟ ଦକ୍ଷତା ବଢ଼ିବ, ନୂତନ କାର୍ଯ୍ୟରେ ଯୋଗ ଦେବେ, ଅର୍ଥ ଲଗାଣକାରୀ ସଂସ୍ଥାରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ବହୁତ ମିଳିବ। ଦୂର ଜାଗାକୁ ଯିବେ, ପସନ୍ଦର ଜାଗାକୁ ଯିବେ। ଉତ୍ତମ ବୁଝାମଣାରେ କୌଣସି ବିଗିଡ଼ି ଯାଇଥିବା ସମ୍ପର୍କରେ ପୁଣି ନୂଆ ଭାବରେ ସେ ସମ୍ପର୍କ ଗଢ଼ି ଉଠିବ। ରାଜନୀତି କ୍ଷେତ୍ରରେ ଭଲ ଅଛି, ଶିକ୍ଷା କ୍ଷେତ୍ରରେ ଭଲ ଅଛି। ଆପଣଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ସନ୍ତାନମାନଙ୍କ ଠାରୁ ଆଜି କିଛି ଗୋଟେ ଖୁସି ମିଳିବ। ସନ୍ତାନମାନଙ୍କର କାର୍ଯ୍ୟ ଆମକୁ ଖୁସି ଦେଇଥାଏ। ସେମାନଙ୍କର ଚାକିରି, ସେମାନଙ୍କର କିଛି ଶୁଭ କାର୍ଯ୍ୟ, କିଛି ଗୋଟେ ଏଇଭଳି ରହିଛି। ବିଶେଷ ଭାବରେ ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ଶୁଭ ଅଙ୍କ ଆପଣଙ୍କ ପାଇଁ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନଟିକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କର୍ପୂର ଏବଂ ଲବଙ୍ଗ ଜାଳି ଦିଅନ୍ତୁ ମାଙ୍କ ସାମ୍ନାରେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ମା ଦୁର୍ଗାଙ୍କ ସାମ୍ନାରେ। ମିଥୁନ ରାଶି, ଆଜି କର୍ମମୟ ଜୀବନରେ ବ୍ୟସ୍ତତା ଆସିବ। ବହୁତ କାର୍ଯ୍ୟ କରିବେ। ଗୋଟିଏ କାର୍ଯ୍ୟ ସରିନଥିବ, ଆପଣଙ୍କ ପାଖକୁ ଆଉ ଗୋଟେ କାର୍ଯ୍ୟ ଆସିବ। ଯଦି ଆପଣଙ୍କର ନିଜର କିଛି କାର୍ଯ୍ୟ ଥିଲା, ଆପଣ ନିଜେ କରୁଥିଲେ, ଆପଣ କୌଣସି ଜବ୍ କରୁନଥିଲେ, କିଛି ନିଜେ ହିଁ ନିଜର କାର୍ଯ୍ୟ କରୁଥିଲେ, ନିଜେ ହିଁ ଇଣ୍ଡିପେଣ୍ଡେଣ୍ଟ ଥିଲେ, ସେମାନଙ୍କ ପାଇଁ ଆଜି ପରିଶ୍ରମ ବହୁତ ଅଛି। ଅର୍ଥ ତ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ, ଖୁସି ରହିବ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ ଆପଣଙ୍କର। ଯଦି ଆପଣ ବିଶେଷ ଭାବରେ ଗୀତ ଗାଉଥିଲେ ଯେଉଁମାନେ, ସେମାନଙ୍କୁ ଆଜି ଟାଇମ୍ ମିଳିବନି, ଛୁଟି ମିଳିବନି ଏତେ। ଦେଖନ୍ତୁ, ଆଜି ସେକେଣ୍ଡ ହାଉସ୍ ହେଉଛି ବାଣୀ। ଆପଣଙ୍କର ସେ ବାଣୀଟି ଯାଇକି କେଉଁଠି କର୍ମ ଭାବରେ ରହିଗଲା। ତେଣୁ ଆଜି କଥାରେ, ଗୀତରେ, କଥାରେ ଯେଉଁମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ କଥା କହିକି ଅର୍ଥ ଇନକମ୍ କରୁଛନ୍ତି, ସେଇମାନଙ୍କ ପାଇଁ ଆଜି ଦିନଟି ପୁରା ବ୍ୟସ୍ତ ଭିତରେ କଟିବ। ବହୁତ କାର୍ଯ୍ୟ ସେମାନଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 3। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ସରସ୍ୱତୀଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। କର୍କଟ ରାଶି, ଆଜି ନିଜର ଭାଗ୍ୟ ନିଜେ ତିଆରି କରିବେ। କାହାକୁ କିଛି ସପୋର୍ଟ ମାଗିବେ ନାହିଁ, କାହାର ହେଲ୍ପରେ ଆଜି ଆଗକୁ ବଢ଼ିବେ ନାହିଁ। ନିଜକୁ ନିଜେ ଆଜି ସାହାଯ୍ୟ କରିବେ। ଆଜି ଉପରବାଲାର ଆଶୀର୍ବାଦ ଆପଣଙ୍କ ଉପରେ ବହୁତ ଅଛି। ପ୍ରକୃତି, ଭଗବାନ ଆଜି ଆପଣଙ୍କ ସହିତ ଅଛନ୍ତି। ତେଣୁ ଆପଣଙ୍କର ପାଖକୁ ଆଜି ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆସିବ। ତା ଭିତରୁ ଆପଣ ଚଏସ୍ କରିବେ, ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ଆପଣଙ୍କର ଆଜି ମର୍ଜିରେ, ଆପଣଙ୍କର ରାଜ। ଆପଣ କେଉଁଟା କରିବେ, କେଉଁଟା କରିବେ ନା, ନିଜ ଇଚ୍ଛାରେ ହିଁ ନିର୍ଭର କରୁଛି। ଦିନ ଆଜି ବେଶ ଭଲ ଅଛି ଆପଣଙ୍କ ପାଇଁ। ଗୁରୁଜନମାନଙ୍କ ସହିତ ସାକ୍ଷାତ ହେବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। କିଛି ନୂଆ ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ ଆପଣଙ୍କ ପାଇଁ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ମଥାରେ ହଳଦୀର ଟୀକା ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ହେବ ସ୍ୱାସ୍ଥ୍ୟକୁ ନେଇ। କିଛି ଟେନସନ୍ ଭିତରେ ଆପଣ ରହିବେ। ବହୁତ ଅତ୍ୟଧିକ ଭାବରେ କୌଣସି ଜିନିଷକୁ ଭାବିବାଟା ଠିକ୍ ନୁହେଁ। ବ୍ଲଡ଼ ପ୍ରେସର ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ବିପି ଲୋ କି ବିପି ହାଇ ଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେବ। ପୁଣି ହୁଏତ ବ୍ଲଡ଼ ପ୍ରେସର ବାହାରିପାରେ। ସୁଗାର ସମସ୍ୟା ଯଦି ଥିଲା, ସେ ପୁଣି ସାମ୍ନାକୁ ଆସିବ। ଖାଦ୍ୟପେୟ ଠିକ୍ ଭାବରେ ରଖନ୍ତୁ। ଖାଦ୍ୟ ଯେମିତି ଖାଦ୍ୟ ଯାହା ଶରୀର ପାଇଁ, ଯଦି ଆପଣ ମେଡ଼ିସିନ ଖାଉଛନ୍ତି ଏବଂ ଡକ୍ଟରଙ୍କର ପରାମର୍ଶରେ ଆପଣ ଅଛନ୍ତି, ତେବେ ତାଙ୍କ କଥାକୁ ହିଁ ପୁରା ଫଲୋ କରନ୍ତୁ। ଖାଦ୍ୟର ଲୋଭକୁ ନିୟନ୍ତ୍ରଣ ରଖନ୍ତୁ, ନହେଲେ ତାକୁ ନେଇ କିଛି ସମସ୍ୟା ଆସିବ। ଏବଂ ମେଡ଼ିସିନ ଆପଣ ଯାହା ଖାଉଛନ୍ତି, ଯଦି ଠିକ୍ ଭାବରେ ମେଡ଼ିସିନକୁ ଆଜି ନ ଖାଉଛନ୍ତି ଠିକ୍ରେ, ତେବେ ମେଡ଼ିସିନ ଶରୀରରେ କିଛି ରିଆକ୍ସନ୍ କରିପାରେ। ହେଭି ଡୋଜ୍ ଅଧିକ କମ୍କୁ ନେଇ ସମସ୍ୟା ଆସିପାରେ। ମାଇଣ୍ଡ ଆଜି ଆପଣଙ୍କର ଡିଷ୍ଟର୍ବ ରହିବ। କୌଣସି ସମୁଦ୍ରକୁ ଆଜି ଯାତ୍ରା କରିବା ବା କୌଣସି ସମୁଦ୍ର ଭିତରକୁ ଯିବା, ସମୁଦ୍ରରେ ସ୍ନାନ କରିବା, ବହୁତ ଗଭୀର ସମୁଦ୍ରକୁ ଯିବାକୁ ପୁରା ଆଭଏଡ଼ କରନ୍ତୁ। ନ ଯିବାଟା ହିଁ ସବୁଠୁ ଭଲ ରହିବ। ଅର୍ଥ କିଛି ଅଛି ଖର୍ଚ୍ଚ, କିଛି ଜିନିଷ ଚୋରି ହେଇଯାଇପାରେ, ସମସ୍ୟା ଦେଖାଦେଇପାରେ। ଜଙ୍ଘରେ, ତଳ ପେଟ, ଜଙ୍ଘର ଏଇ ପାର୍ଟରେ କିଛି ସମସ୍ୟା, ଶାରୀରିକ ସମସ୍ୟା କିଛି ଦେଖାଦେବ। ଅର୍ଥର ସମସ୍ୟା ମଧ୍ୟ ରହିଛି, ମାନସିକ କଷ୍ଟ ମଧ୍ୟ କିଛି ମାତ୍ରାରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ କିଭଳି ଭାବରେ ଆପଣ ଭଲ ରଖିବେ, ସେଥିପାଇଁ ମା ଦୁର୍ଗାଙ୍କୁ ଆଜି ଲବଙ୍ଗରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ ଏବଂ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ। ବହୁତ ବିପଦରୁ ଆପଣ ଆଜି ବାହାରି ଆସିବେ। କନ୍ୟା ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ଶିକ୍ଷା ଅନୁଷ୍ଠାନରେ ଯଦି ଅଛନ୍ତି, ବ୍ୟବସାୟ ବାଣିଜ୍ୟରୁ ଆଜି ଆପଣଙ୍କୁ ଉନ୍ନତି ବହୁତ ମାତ୍ରାରେ ଆସିବ। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଯେଉଁମାନେ ବିବାହ କରିନାହାନ୍ତି, ବିବାହ ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ଆପଣ ଆରମ୍ଭ ହେଇଯିବ ବା ପ୍ରସ୍ତାବ ପସନ୍ଦର ଆସିବ। ଆପଣ ଫାଇନାଲ କିଛି କରିପାରନ୍ତି, କିଛି ଡେଟ୍ ଫାଇନାଲ ହେଇଯାଇପାରେ, ଏମିତି କିଛି ରହିଛି। ଘର କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। କୌଣସି ବିବାଦୀୟ ମନ୍ତବ୍ୟ ଦେଇ ଆପଣ କୌଣସି ଜାଗାରେ ବିବାଦ ଘେରରେ ଥିଲେ, ସେଥିରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଲୋକ ଭୁଲି ଯାଆନ୍ତୁ ବା ଆପଣ ସରି କହିଦିଅନ୍ତୁ ବା କିଛି ଗୋଟେ ବଡ଼ ଇସ୍ୟୁ ଥିଲା, ତା ଭିତରୁ ଆପଣ ବାହାରି ଆସିବେ। କିଛି ଲିଗାଲ ସମସ୍ୟାର ସମାଧାନ ନିହାତି ଭାବରେ ଘଟିବ। ଯଦି ଆପଣ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି, ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଅଛି। କୌଣସି ସମସ୍ୟାର ସମାଧାନ ତ ନିହାତି ଭାବରେ ଘଟିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଭାତୃ ବିବାଦ ଦୂର ହେବ। କିନ୍ତୁ କୌଣସି ଗୁରୁ ସେକେଣ୍ଡ ହାଫ୍ରେ କୌଣସି ସାଧୁ ସନ୍ଥଙ୍କ ଦ୍ୱାରା ଆଜି ଆପଣ କିଛି ମତଭେଦ ବା ଆପଣଙ୍କର କିଛି ଗୋଟେ ଆର୍ଗୁମେଣ୍ଟ ଏମିତି ହେଇପାରେ, ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ସମସ୍ୟା ରହିବ। ଆପଣ ଚାହୁଁନଥିବେ ଏଇ କାର୍ଯ୍ୟଟି କରିବା ପାଇଁ, ଆପଣଙ୍କୁ କରିବା ପାଇଁ ବାଧ୍ୟ କରାଯିବ, କରିବେ ମଧ୍ୟ। ଇଚ୍ଛାକୁ ନେଇ ଯେ ସବୁବେଳେ କିଛି ହୁଏ ତାହା ନୁହେଁ। ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ ଆଜି କରିବେ ଯେଉଁଟାକି ଆପଣଙ୍କର ଇଚ୍ଛା ନଥିବ। ପରିଶ୍ରମ ବହୁତ ଅଛି। ଗୋଟିଏ ପରିଶ୍ରମ ପାଇଁ ଆପଣ ଆଉ ଏକ ପରିଶ୍ରମ କରିବାକୁ ବସିବେ। ମାଇଣ୍ଡ ଆଜି ଆପଣଙ୍କର ଟିକେ ଏପଟ ସେପଟ ରହିବ, ଡିଷ୍ଟର୍ବ ରହିବେ। ଆଜି ଭାବନା ବହୁତ ଆପଣଙ୍କ ଭିତରେ ଆସିବ। କୌଣସି ଜିନିଷକୁ ପାଇବା ପାଇଁ ଆପଣଙ୍କ ଭିତରେ ଗୋଟେ ତର୍ସି ଯିବେ ସେ ଜିନିଷକୁ ପାଇବା ପାଇଁ, ଇମୋସନ୍ ଭିତରେ ଆଜି ଆପଣ ରହିବେ। ଥଣ୍ଡା, କାଶ, ଛିଙ୍କର ସମସ୍ୟା ଦେଖାଦେଇପାରେ ବା ପାଦରେ କିଛି ଆଘାତ ଲାଗିପାରେ। ପାଦରେ ବିଶେଷ ଭାବରେ ତଳ ପାଦରେ କିଛି ଆଘାତ ଲାଗିପାରେ, ସତର୍କ ରହିବେ। ଜବ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଗୋଟେ ଭୁଲ ଆପଣଙ୍କର ବସ୍ ଆପଣଙ୍କର ଦେଖିଲେ କି କୌଣସି ଭୁଲ ଦେଖିଲେ, ସେ ଭୁଲକୁ ନେଇ ଆପଣଙ୍କର ଜବ୍ ଯିବା ବା ଜବ୍ ନେଇ କିଛି ସମସ୍ୟା ଦେଖାଦେଇପାରେ। କିଛିଟା ସମସ୍ୟା ରହିଛି ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, କୌଣସି ନୂଆ କାର୍ଯ୍ୟ ଆଜି ତ ଆପଣ ନିହାତି ଭାବରେ କରିବେ, କିଛି ଶୁଭ କାର୍ଯ୍ୟ ମଧ୍ୟ ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କୁ ହିଁ ପ୍ରପୋଜ କରିପାରନ୍ତି, ଆପଣ ବି ଆପଣଙ୍କର ହୃଦୟର କଥା କାହାକୁ ଜଣାଇ ପାରନ୍ତି, ଏମିତି କିଛି ରହିଛି। ଭଲ ପାଇବାରେ ନିବିଡ଼ତା ବହୁତ ଆସିବ। କୁଆଡ଼େ ବୁଲାବୁଲି କରିବାକୁ ଯିବେ ଇଭିନିଂ ଟାଇମ୍ରେ, କିଛି ଉପହାର ଆପଣଙ୍କୁ ମିଳିବ ଆପଣଙ୍କର ଲଭ୍ ପାର୍ଟନର ଠାରୁ। ଆପଣଙ୍କର ସନ୍ତାନମାନଙ୍କୁ ନେଇ ବହୁତ ଖୁସି ରହିବେ। ଆପଣଙ୍କର ଜୀବନଟା ବହୁତ ଖୁସି, ଆଜି ବହୁତ ଖୁସି ଅନୁଭବ କରିବେ, ଯେମିତି ଗୋଟେ ସ୍ୱର୍ଗ ସୁଖ ପାଇଛନ୍ତି କି ଏମିତି ଅନୁଭବ କରିବେ। ଅନେକ ବାଧା, କଷ୍ଟ, ଶାନ୍ତିରେ ଶୋଇପାରୁନଥିଲେ, ସେମିତି କିଛି ଥିଲା, ତାହା ଦୂର ହେଇଯିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣ ଚାହୁଁଥିଲେ ବିଦେଶକୁ ଯିବେ, ବିଦେଶରେ କିଛି ପଢ଼ାପଢ଼ି କରିବେ ବା ଆପଣଙ୍କର ପସନ୍ଦର ଗୁରୁ ଚାହୁଁଥିଲେ ଆପଣ, ତାହା ଆପଣଙ୍କୁ ମିଳିଯିବ। ଆପଣଙ୍କର ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କରେ କିଛି ବି କମି ରହିବନି, ଲୋକ ସମ୍ପର୍କ ବଢ଼ିବ, କୌଣସି ପ୍ରକାର ଲୋକ ଆପଣଙ୍କୁ ଜାଣିବେ। ଦିନଟି ବେଶ ଖୁସିରେ କଟିବ ଆପଣଙ୍କର। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ଗୋଲାପର ଫୁଲରେ, ଲାଲ ଗୋଲାପ ଫୁଲରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ବହୁତ ଭଲ ରହିବ ଆପଣଙ୍କ ପାଇଁ ଦିନ। ଧନୁରାଶି, କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତତା ଆପଣଙ୍କର ବଢ଼ିଯିବ। ଆଜି ମାଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, କିନ୍ତୁ ଘର କାର୍ଯ୍ୟକୁ ନେଇ କିଛି ବିବାଦ ଦେଖାଦେଇପାରେ। ଗାଡ଼ିକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ମାନେ ଗାଡ଼ିର କିଛି ଆପଣଙ୍କୁ ମେଣ୍ଟେନାନ୍ସ ମାଗିପାରେ, ଖର୍ଚ୍ଚ ହେଇପାରେ, ଗ୍ୟାରେଜ ଯାଇପାରେ ଗାଡ଼ି। ମାଙ୍କର ସ୍ୱାସ୍ଥ୍ୟରେ କିଛିଟା ପରିବର୍ତ୍ତନ ଆପଣ ଦେଖିବେ। କିନ୍ତୁ ଘର କିଣାବିକା କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ପ୍ରତ୍ୟେକଟି କାର୍ଯ୍ୟକୁ, ଡକୁମେଣ୍ଟକୁ ଆପଣ ଠିକ୍ ଭାବରେ ନ ଦେଖି ଯଦି ନ କରୁଛନ୍ତି, ତେବେ ଏହା ଆପଣଙ୍କୁ ସମସ୍ୟା ଭିତରେ ପକାଇଦେବ। ପୁରୁଣା ବନ୍ଧୁଙ୍କୁ ନେଇ ମାଙ୍କ ସହିତ ବା ମାଙ୍କୁ ନେଇ ପୁରୁଣା ବନ୍ଧୁଙ୍କ ସହିତ କିଛି ଝଗଡ଼ା, ଏମିତି କିଛି ସମସ୍ୟା ଦେଖା ଦେଇପାରେ ବା ଭୁଲ ବୁଝାମଣା ହେଇପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଭଲ ରଖିବା ପାଇଁ ମା ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ସେବା କରନ୍ତୁ, ଖାଦ୍ୟ ବନେଇକି ଖୁଆନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଫୋନରେ ଆପଣ ଦିନ କଟିଯିବ। ବହୁତ କଥା ହେବେ ଆଜି ଫୋନରେ। କୌଣସି ଜାଗାକୁ ଆପଣ ଯିବା ପୂର୍ବରୁ ଆଜି ଫୋନରେ ଆପଏଣ୍ଟମେଣ୍ଟ ନେଇଯିବେ, ଫୋନରେ କାର୍ଯ୍ୟ କରିବେ। ସେଇ ଜାଗାକୁ ବି ଯିବାକୁ ପଡ଼ିବନି, ଆପଣ ଫୋନରେ ଆଜି ଆପଣଙ୍କର ବହୁତ ଗୁଡ଼ାଏ କାର୍ଯ୍ୟ ହେଇଯିବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହନ୍ତି ବେଶୀ, ଆଉ ସେମାନଙ୍କର ଡିଜିଟାଲ ମାର୍କେଟିଂରେ ଅଛନ୍ତି ବା ସେଇ କ୍ଷେତ୍ରରେ ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, କିଛି ନୂଆ କାର୍ଯ୍ୟ ସେମାନଙ୍କ ପାଖକୁ ଆସିବ, ଅର୍ଥ ମଧ୍ୟ ସେ କ୍ଷେତ୍ରରୁ ଆସିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେଇଯିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ କିଛି ତ ବହୁତ ଭଲ କାର୍ଯ୍ୟ ରହିଛି। ବହୁତ ଅଧିକ ଭାବରେ କିଛି ବିବାଦର ଅନ୍ତ ଘଟିବ। ସାନ ଭାଇ ଭଉଣୀଙ୍କ ସହିତ ଆପଣ ସୁନ୍ଦର ସମୟ କଟେଇବେ। ଆଜି କିଛି ଜିନିଷ ଘରକୁ କିଣାକିଣି କରିପାରନ୍ତି। ବାହନର ସୁଖ ମଧ୍ୟ ରହିଛି। ଦୂରକୁ ଯିବା ପାଇଁ, ଦୂର ଯାତ୍ରା କରିବା ପାଇଁ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ସୁନ୍ଦର ଏବଂ ଭଲ ରଖିବା ପାଇଁ ଆଜି କିଛି ଚନ୍ଦନ ସ୍ନାନ ପରେ ନାଭିରେ, ମଥାରେ ଏବଂ ଛାତିରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଖାଦ୍ୟର କିଛି କଷ୍ଟ ରହିଛି, କିନ୍ତୁ କଥା କହି ଆଜି ଆପଣ ଅର୍ଥ ଆଣିବେ। ବହୁତ ଗୁଡ଼ାଏ ଜିନିଷ ଆପଣଙ୍କର ଜାଣିବାକୁ ଇଚ୍ଛା ହେବ। ପରିବାର ଭିତରେ କିଛି ବିବାଦ ଦେଖା ଦେଇପାରେ। ଘରେ କେହି ଆପଣଙ୍କୁ ଭୁଲ ବୁଝାମଣା ହେଇପାରେ। ଘରେ କେହି କାହା ସହିତ ଆଜି ଶତ୍ରୁତା ସେଭଳି ଭାବରେ କିଛି ଦେଖାଯାଉଛି। ଅର୍ଥ କୌଣସି ଜାଗାରେ ଦେବାକୁ ଥିବ, ମାନେ ଆବଶ୍ୟକ ନଥିବ, ସେ ଜାଗାରେ ଆପଣ ଦେବାକୁ ବାଧ୍ୟ ହେବେ, ଏଭଳି କିଛି ରହିଛି। ତେଣୁ ସେମିତି କିଛି ଭୁଲ ଆପଣଙ୍କ ଦ୍ୱାରା ନ ହେଉ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଭଲ ଏବଂ ସୁନ୍ଦର ରଖିବା ପାଇଁ ମା ଦୁର୍ଗାଙ୍କର ଅର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ପିଲାମାନଙ୍କ ସହିତ ସାକ୍ଷାତ ହେବ। ପିଲାମାନେ ଆପଣଙ୍କ ପାଖକୁ ଆସିବେ। ଆପଣଙ୍କର ଯଦି ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ହେଇଥିଲା, ଝଗଡ଼ା ହେଇଥିଲା, ଆପଣ ପୁନର୍ବାର ସେ ଭଲ ପାଇବାକୁ ଆପଣ ଫେରି ପାଇବେ। ଆପଣଙ୍କ ପାଖକୁ ଆଜି ପବ୍ଲିକ୍ କଣ୍ଟାକ୍ଟରେ ଯଦି ଅଛନ୍ତି, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ପବ୍ଲିକରେ ଆପଣ ଅଛନ୍ତି, ପବ୍ଲିକ୍ ଫିଗର, ତେବେ ଆଜି ଆପଣଙ୍କୁ ପବ୍ଲିକ୍ ଚାହିଁବେ କି ଆପଣଙ୍କର କିଛି କାର୍ଯ୍ୟ ଅଟକିକି ରହିଯାଇଥିଲା ବା ପବ୍ଲିକ୍ ଆଜି ଆପଣଙ୍କୁ ଚାହିଁବେ, ଆପଣଙ୍କୁ ମିଶିବା ପାଇଁ, ଆପଣଙ୍କଠୁ ଦେଖିବା ପାଇଁ, ଆପଣଙ୍କଠୁ ଭଲ ପାଇବା ପାଇଁ ଆପଣଙ୍କୁ ପବ୍ଲିକ୍ ଆଜି ଚାହିଁବେ। ଖୁସି କିଛି ଆସିବ। କିଛି କବିତା, ଗଳ୍ପ, ବହି ଆପଣ ଲେଖାଲେଖି କରୁଛନ୍ତି, ଅଟକି ଯାଇଥିଲା ସେ କାର୍ଯ୍ୟ ପୁଣି ଆଉ ଥରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଭାଗ୍ୟ ଦର୍ଶନରେ ନିଶ୍ଚୟ ଭାବରେ ଆପଣମାନଙ୍କ ସହିତ ଦେଖାହେବ। ବିଦାୟ ନେଉଛି, ନମସ୍କାର।